ଏଠି କିଟ୍ କିସ୍କି ଯେମିତି ବିତର୍କିତ ଭିତରେ ପୁରା ହେଉଛି, ଶାସନ ପ୍ରଶାସନ ବ୍ୟବସ୍ଥା ଭିତରେ, ଘରୋଇ ହେଉ ସରକାରୀ ହେଉ ଅନୁଷ୍ଠାନ ଭିତରେ ସଙ୍କଟ କେତେବେଳେ ଆସିବାର ସମ୍ଭାବନା ଅଛି। ଆଜିକାଲି ଏତେ ବଡ଼ ମ୍ୟାନେଜମେଣ୍ଟକୁ ଆପଣ ଲକ୍ଷାଧିକ ଲୋକ ସେଠି ରହୁଛନ୍ତି, ପିଲା ପଢ଼ୁଛନ୍ତି, ସଙ୍କଟ ଆସିବ। ସାମାଜିକ ବ୍ୟାଧି ଯେମିତି ବଢ଼ୁଛି, ତାର ଗୋଟେ ପ୍ରଭାବ ପଡ଼ିବ। ଆମେ କହିବା ସେ ପ୍ରଭାବ କିସ୍ରେ ପଡ଼ିବନି, କିଟ୍ରେ ପଡ଼ିବନି, ଏଇଟା ଅବାସ୍ତବ। ସାମାଜିକ ସ୍ଥିତି ଯାହା ଦେଖୁଛେ ଆଜି, ପିଲା ଦେଖୁନାହାନ୍ତି ଆପଣ। ଏଠି କ'ଣ କହୁଛି, କୋଟାରେ ପୁରା ଲାଷ୍ଟ ଇୟର୍ 38 ଜଣ ପିଲା ଆତ୍ମହତ୍ୟା କରିଛନ୍ତି। 38 ଜଣ ପିଲା ଆତ୍ମହତ୍ୟା କରିଛନ୍ତି କୋଟାରେ, ଯେଉଁମାନେ କାଲି IAS, IPS, NIT, ଯେଉଁମାନେ ଭାରତବର୍ଷ ନିର୍ମାତା ହେଇଥାନ୍ତେ। ତେଣୁ ଗୋଟେ ସାମାଜିକ ସ୍ଥିତି ଯେତେବେଳେ ଖରାପ ହେବ, ତାର ପ୍ରଭାବ ପଡ଼ିବ। ତେଣୁକରି ଆମେ ଗୋଟେ ନିର୍ଦ୍ଦିଷ୍ଟ କିସ୍ ଆଉ କିଟ୍ ନିର୍ଦ୍ଦିଷ୍ଟ ଭାବରେ ଆକ୍ଷେପ କରିକି ଜଣକୁ ଡ୍ରାଗ୍ କରିବା ଆଜି ଦିନରେ, ବ୍ୟବସ୍ଥା ଅଛି, ଇନକ୍ୱାରି ଅଛି, ପ୍ରଶାସନ ଅଛି, ତ୍ରୁଟି ବିଚ୍ୟୁତି ଦେଖିଲେ କହିବା। ତା ପୂର୍ବରୁ ଯେଉଁ ଷ୍ଟୋରି ତିଆରି କରାହେଉଛି, ଏଇଟା କରିବାଟା ଠିକ୍ ହେବ ନାହିଁ। ଆଜି ଦିନରେ ଗୋଟେ ଲୋକର ଅବଦାନ ଅଛି, ସେ ଲୋକ ଆଗକୁ ନେଇଛି। ସରକାର ବ୍ୟବସ୍ଥା, ଶାସନ ବ୍ୟବସ୍ଥା କାହିଁ କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ବୁଦ୍ଧିଜୀବୀଠୁ ଆରମ୍ଭ କରି ପୃଥିବୀରେ ଯେଉଁ ଆସିଛନ୍ତି ପ୍ରଖ୍ୟାତ ବ୍ୟକ୍ତିତ୍ୱମାନେ, ଶାସନ ପ୍ରଶାସନ ପ୍ରଖ୍ୟାତ ବ୍ୟକ୍ତିମାନେ ସମସ୍ତେ ପରିଦର୍ଶନ କରିଛନ୍ତି। ଆଉ ଦେଶର ଯେଉଁମାନେ ପ୍ରଖ୍ୟାତ ଲୋକ ସବୁ ଆସିଛନ୍ତି, ରାଷ୍ଟ୍ରପତି ପ୍ରାଇମ୍ ମିନିଷ୍ଟର ସମସ୍ତେ ଆସୁଛନ୍ତି, କିଟ୍ କିସ୍କି ଯାଇଛନ୍ତି। ତେଣୁକରି କେଉଁଠି କେତେବେଳେ କେଉଁଠି ତ୍ରୁଟି ବିଚ୍ୟୁତି ହେଲା, ତାକୁ ତଦନ୍ତ ପ୍ରକ୍ରିୟାରେ ଦେଖିବା କେଉଁଠି ତ୍ରୁଟି ହେଲା। କିନ୍ତୁ ତାକୁ ଆମେ ନ ଦେଖି ବା ସେ କଥାକୁ ବିଚାର ନ କରି ଗୋଟେ ଆକ୍ଷେପ ନେଇକି ଗୋଟେ ଚିତ୍ରଣ କରିବା ଆଜି ଦିନରେ, ଏଇଟା ଠିକ୍ ହେବନି। ଏଇଟା କାହା ପାଇଁ ବି ଠିକ୍ ନୁହଁ, ଭବିଷ୍ୟତ ପାଇଁ ବି କେଉଁ ଅନୁଷ୍ଠାନ ପାଇଁ ବି ଠିକ୍ ହେବ ନାହିଁ।